ସମ୍ପୂର୍ଣ୍ଣ ମାଗଣାରେ ଆଇଏଏସ୍ କୋଚିଂ ନେବେ ଅଙ୍ଗନବାଡି କର୍ମୀ ଏବଂ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ବାଲିଗୁଡାଠାରେ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସିଭିଲ ସର୍ଭିସ କୋଚିଂ ସେଣ୍ଟରକୁ ଆନୁଷ୍ଠାନିକ ଭାବରେ ଉଦଘାଟନ କରିଛନ୍ତି ଜିଲ୍ଲାପାଳ ବେଦ ଭୂଷଣ। ଭଲ ପରିବେଶ ମଧ୍ୟରେ ଅଙ୍ଗନବାଡି ଦିଦି ଏବଂ ଛାତ୍ରଛାତ୍ରୀମାନେ ନିଜର ସ୍ୱପ୍ନ ପୂରଣ ଲାଗି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇଣ୍ଟରନେଟ୍ ଏବଂ ଲାଇବ୍ରେରୀ ମଧ୍ୟ ସୁବିଧା ରହିଛି। ଜିଲ୍ଲାପାଳ ବେଦ ଭୂଷଣଙ୍କ ଉଦ୍ୟମରେ ବାଲିଗୁଡା ଲାଇବ୍ରେରୀଠାରେ ଅଙ୍ଗନବାଡି ଦିଦି ଏବଂ ଛାତ୍ରଛାତ୍ରୀମାନଙ୍କୁ ମିଶାଇ ମୋଟ 60 ଜଣଙ୍କୁ ମାଗଣା ସିଭିଲ ସର୍ଭିସ କୋଚିଂ ଦେବାକୁ ସମସ୍ତେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଜଣେ ଅଙ୍ଗନବାଡି କର୍ମୀ ଅଛି ତ ମୋର କ'ଣ ହେଉଛି, କାମ କରିବା ସହିତ ମୋର ପଢ଼ିବା ବି ଦରକାର। ତ କାରଣ ମୁଁ ଟିକେ ଅଧିକ ସିଭିଲ ସର୍ଭିସ ପାଇଁ ବୋଲି ତେୟାର ହେଉଛି। ତ ମୋ ପାଇଁ ବାହାରକୁ ଯାଇକି ସୁବିଧା ହେଇପାରିବନି, ମୁଁ ବାହାରେ ବସିକି ପଢ଼ିବି। କିନ୍ତୁ ପାଖରେ ହେଲା, ମୁଁ ଏଇଠି କାମ କରୁଛି, ଏଇଠି ପଢ଼ୁଛି, ତ ମୋ ପାଇଁ ବହୁତ ସୁଯୋଗ ମୋତେ ମିଳିଗଲା। ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
ତ ଏଇଟା ବହୁତ, ମୁଁ କହିଲି ଯେମିତି, ବହୁତ ବଡ଼ ଇନିସିଏଟିଭ୍ଟେ, ଯେଉଁଟାକି ଆମର ଗରିବ ମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଯାଇପାରୁନାହାନ୍ତି ଟାଉନକୁ କୋଚିଂ ଅଭାବରେ ସେମାନେ ଯେମିତି ବଡ଼ ସ୍ୱପ୍ନ ଦେଖିପାରୁନାହାନ୍ତି, ତ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏସ୍ପେସିଆଲି ମୁଁ ବି ଗୋଟେ ଗରିବ ଫ୍ୟାମିଲିରୁ ଆସୁଛି, ଆଉ ମୋ ଭଳିଆ ବହୁତ ଛାତ୍ରଛାତ୍ରୀ ଏଇଠି ଉପକୃତ ହେବେ ବୋଲି।
ତ ଆଜି ବାଲିଗୁଡା ଠାରେ ଯେଉଁ ଲାଇବ୍ରେରୀ କମ୍ ପ୍ରିପାରେସନ୍ ପାଇଁ ଇନଷ୍ଟିଚ୍ୟୁସନ୍ ହିସାବରେ ଆମେ ଗଢ଼ିଛୁ ଗୋଟେ ସେଣ୍ଟର ପ୍ରସ୍ତୁତି, ସେଥିରେ ସିଭିଲ୍ ସର୍ଭିସ୍ କୋଚିଂ ମଧ୍ୟ ଆରମ୍ଭ ହେଇଛି। ତ ନେକ୍ସଟ ଆଇଏଏସ୍ ସହିତ ଟାଇ ଅପ୍ କରିକି ତାଙ୍କର କ୍ଲାସେସ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତାର ଆଜି 60ଟା ପିଲା ତାର କୋଚିଂଟା ଷ୍ଟାର୍ଟ କରିବେ। ଆମର ଆଶା ଯେ ଏମାନେ ତାଙ୍କ ପ୍ରିପାରେସନ୍ଟା ଭଲସେ କରନ୍ତୁ।